ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ୟାକେଜ ଘୋଷଣା। କୋଭିଡ ସମୟରେ ରାଜ୍ୟ ସରକାରଙ୍କ ନୂଆ ପ୍ୟାକେଜ ଘୋଷଣା। ମନରେଗା ଅଧିନିୟମ ଅନୁଯାୟୀ ନିଶ୍ଚିତ 100 ଦିନର କାର୍ଯ୍ୟ ସହିତ 200 ଦିନର ଅତିରିକ୍ତ କାର୍ଯ୍ୟ ଦିବସ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବ୍ୟୟବରାଦ କରିଛନ୍ତି। ଏପ୍ରିଲ, ମେ ଏବଂ ଜୁନ୍ ମାସରେ ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକ ପ୍ରତ୍ୟେକ ଦିନର ପାରିଶ୍ରମିକରୁ 50 ଟଙ୍କା ଅଧିକ ପାଇବେ। ଏହାଦ୍ୱାରା 32 ଲକ୍ଷ ଲୋକେ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 352 କୋଟି ଖର୍ଚ୍ଚ କରିବେ। ଏହାଦ୍ୱାରା ରୋଜଗାର ହରାଇଥିବା ଗ୍ରାମବାସୀ ଏଥିରେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଏହାକୁ ଲଞ୍ଚ କରିବା ପରେ 7 ଦିନ ମଧ୍ୟରେ ଏହା ଶ୍ରମିକମାନଙ୍କ ଆକାଉଣ୍ଟକୁ ଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ମନରେଗାରେ MGNREGAରେ କାମ କରୁଥିବା MGNREGA ଶ୍ରମିକ ଭାଇମାନଙ୍କ ପାଇଁ ଏକ ନୂଆ ପ୍ୟାକେଜ, ଏଇ କୋଭିଡ ସମୟରେ ଏକ ନୂଆ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜ ଜରିଆରେ ଏପ୍ରିଲ, ମେ, ଜୁନ ମାସରେ ଯେଉଁମାନେ ମନରେଗା କାମରେ ସାମିଲ ହେଇଥିବେ ଏବଂ ପ୍ରତ୍ୟେକ ଶ୍ରମ ଦିବସ ପାଇଁ ଯେ ସେମାନେ ତାଙ୍କର ମୂଲ୍ୟ ପାଇଥିବେ, କିନ୍ତୁ ତା ବ୍ୟତୀତ ଅତିରିକ୍ତ ପ୍ରତ୍ୟେକ ଶ୍ରମ ଦିବସ ପାଇଁ ଅତିରିକ୍ତ 50 ଟଙ୍କା।